କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ ଘର ଥାଇ ବି ବେସାହାରା ହୋଇଥିବା ପରିବାର ବିଷୟରେ। ରାଜନଗର ବ୍ଲକ ଗୁପ୍ତି ଗାଁର ଚନ୍ଦ୍ରମଣି ପ୍ରଧାନ ନିଜ ପରିବାର ସହ ରହୁଥିବା ଘରକୁ ବିକିଦେବା ଫଳରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ପତ୍ନୀ ଶାନ୍ତି ପ୍ରଧାନ ରାଜନଗର ଥାନାରେ କରିଥିବା ଅଭିଯୋଗ ମୁତାବକ, ତାଙ୍କର ଏକମାତ୍ର ପୈତୃକ ସମ୍ପତ୍ତି 14 ଡିସିମିଲ ଜମିରେ ସେ 25 ବର୍ଷ ହେଲା ଚାଳଘର କରି ରହୁଥିଲେ। ପୁଅ ରୋଜଗାରରେ ଗତ 3 ବର୍ଷ ହେଲା ସେ ଚାରି ବଖରା କୋଠା ଘର ନିର୍ମାଣ କରିଥିଲେ। ଅନେକ ଜାଗାରୁ ଧାର କରଜ କରି ଝିଅ ବାହାଘର ମଧ୍ୟ କରିଥିଲେ। କରଜ ଶୁଝିବା ପାଇଁ ଜମି ବନ୍ଧକ ରଖିବା ନାଁରେ ଜମିକୁ ଦଲିଲ କରି ରୋହିତ କୁମାର ବେହେରା ନାମକ ଜଣେ ବ୍ୟକ୍ତି ନେଇ ଯାଇଥିବା ନେଇ ରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ତାଙ୍କ ଘରେ ତାଙ୍କୁ ଅସଦାଚରଣ ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ସେ ରାଜନଗର ଥାନାରେ ଅଭିଯୋଗ କରିଥିଲେ। ଅପରପକ୍ଷେ ଏ ଉପରେ ରୋହିତ ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନଥିଲା। କୌଣସି କାରଣ ଯୋଗୁଁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। କିନ୍ତୁ ଆଜି ରୋହିତ ବେହେରା ଅନ୍ୟ ରାଜ୍ୟରେ ଥାଇ ମଧ୍ୟ ଏହା ଉପରେ ନିଜର ମତ ରଖିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ରୋହିତ କୁମାର ବେହେରା, ପିତା ରତ୍ନାକର ବେହେରା, ମୋ ଘର ଓକିଲପାଳ। ଆପଣମାନେ ଯେଉଁ ଭିଡ଼ିଓକୁ ନେଇକି ଇମୋସନାଲ୍ ହେଉଛନ୍ତି, ସିଏ ଭିଡ଼ିଓ ମାଧ୍ୟମରେ କିଛି ସତ୍ୟତା ନାହିଁ। ମୁଁ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ 15 ତାରିଖ ଦିନ ଗାଁକୁ ଯାଇଥିଲି। ଦୁଇ ଜଣ ଭଦ୍ର ବ୍ୟକ୍ତି ଗୁପ୍ତି ଗ୍ରାମର ମୋ ପାଖରେ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ। ମୋତେ କହିଲେ, ଗୋଟେ ଲୋକ ହଇରାଣ ହେଉଛି, ତମେ ତା ଜାଗା 400 ସ୍କୋୟାର ଫୁଟ ଘର କିଣ। ମୁଁ ତାକୁ କହିଲି, ତମେ କହିଲେ କ'ଣ ହେବ? ମୁଁ କ'ଣ ପାଇଁ ସେ ବିକ୍ରି କରିଦେବ ଘର? ନା, ତାର ଅସୁବିଧା ଅଛି, ତା ବୋହୂ ଆଉ ତା ସ୍ତ୍ରୀ ଦୁଇ ଜଣ ସବୁବେଳେ ଝଗଡ଼ା ଲାଗୁଚିନି। ଗାଁ ମୁରବୀ ବସିକି ଫାଇନାଲ୍ କରିଚିନି, ଗାଁରେ ଭଦ୍ରଲୋକ ବସି ଥାନା ସହ ଫାଇନାଲ୍ କରିଚିନି ଯେ ଆମେ ସେ ଘରଟାକୁ, ବୁଝିଗଲା, ବିକ୍ରି କରିକି 4,50,000 ଟଙ୍କା ବୋହୂକୁ ଦେବେ, ସେଥିପାଇଁ ସେ ଘରଟା ବିକ୍ରି ହେବ। ମୁଁ କହିଲି, ଗୋଟେ କାମ କର, କାଲି ସକାଳେ ତୁମେ ଯାଇକି ଚନ୍ଦ୍ରମଣି ପ୍ରଧାନଙ୍କୁ ମୋ ପାଖକୁ ଡାକିକି ଆଣ, ମୁଁ ତା ସହିତ କଥା ହେବି, କଥା ହେଲା ପରେ ଯାହା ହେବ। ଆଉ ତା ପରଦିନ ସକାଳେ ସେଇ ଦୁଇ ଜଣ ଭଦ୍ର ବ୍ୟକ୍ତି ଚନ୍ଦ୍ରମଣି ପ୍ରଧାନଙ୍କୁ ଡାକିକି ମୋ ପାଖକୁ ଆଣିଲେ। ମୁଁ ଚନ୍ଦ୍ରମଣି ପ୍ରଧାନଙ୍କୁ ପଚାରିଲି, ଘର କରିକି ଦୁନିଆ ପାଲା ସୃଷ୍ଟି ହୁଏ, ଝଗଡ଼ା ଝାଟି ହୁଏ, ଯାହା ହେଲେ ବି ସିଏ ତମ ବୋହୂ ଆଉ ପୁଅ, ତମେ ଘରଟା ବିକ୍ରି କରିଦେବ, ତମେ ରହିବ କେଉଁଠି? ତମର ଆଉ ଘର ଜାଗା ବାଡ଼ି ଅଛି? ନା ନା, ଆମର ଆଉ ଜାଗା ବାଡ଼ି କିଛି ନାହିଁ। ପୁଣି ତମେ ଘରଟା ବିକ୍ରି କରିଦେଉଛ, ରହିବ କେଉଁଠି? ନା, ଆମେ ମୋ ପୁଅ ବଲାଙ୍ଗୀରରେ ଭଲ ପାଇଛି ଆଉ ସେଠି ମୋ ପୁଅ ବାହା ହେବ, ବଲାଙ୍ଗୀରରେ ଜାଗା ରେଟ୍ କମ୍, ଆମେ ଏଠି ବିକ୍ରି କରିଦେଇ 4,50,000 ଟଙ୍କା ବୋହୂକୁ ଦେଇ ସାରିଲା ପରେ ଯାହା ଅବଶିଷ୍ଟ ପଇସା ବଞ୍ଚିବ, ଆମେ ନେଇକି ବଲାଙ୍ଗୀରରେ ଜାଗା କିଣିକି ଘର କରିକି ସେଠି ରହିବୁ। ମୁଁ ତାକୁ ସଙ୍ଗେ ସଙ୍ଗେ କହିଲି, ଯଦି ଏ ଜାଗା ବାଡ଼ି କଥା, ଘର ଦ୍ୱାର କଥା ବିକି ଯାଉଛ, ନିଜ ବାସହରା ହେଇଯିବ, ଘରଟାକୁ ବିକ୍ରି କରୁଛ, ତମେ ଯଦି ତମ ଇଚ୍ଛାରେ କରୁଛ ନା ତମ ସ୍ତ୍ରୀ ରାଜି ଅଛି? ନା, ସମ୍ପୂର୍ଣ୍ଣ ମୋ ସ୍ତ୍ରୀ ରାଜି ଅଛି। ତମେ ଚାଲ, ମୋ ସ୍ତ୍ରୀ ସହିତ କଥା ହେବ। ମୁଁ ସଙ୍ଗେ ସଙ୍ଗେ ତାକୁ ନେଇ, ସେ ଯେଉଁ ଦୁଇ ଜଣ ଭଦ୍ର ବ୍ୟକ୍ତି ମୋ ପାଖକୁ ଆସିଥିଲେ, ତାକୁ ନେଇ ତା ଘରେ ପହଞ୍ଚିଲି। ମୁଁ ଯାଇକି ତା ସ୍ତ୍ରୀକି ପଚାରିଲା ବେଳୁ ତା ସ୍ତ୍ରୀ ମୋତେ ହିଁ ସେଇ ସେମ୍ କଥା କହିଲା। ମୁଁ ତାକୁ କହିଲି, ଯଦି ତମେ ସେ ଜାଗାଟା ବିକ୍ରି କରିବ, ତମ ପୁଅ ବୋହୂକୁ ଦେଇଦେଉନା। ନା ନା, ଆମେ ବରଂ ମରିଯିବୁ ପଛେ ଆମ ପୁଅ ବୋହୂକୁ ଆମେ ବିକ୍ରି କରି ଦେବୁ ନାହିଁ। ଯଦି ଦେବୁ ପରଲୋକକୁ ହିଁ ଦେବୁ, ଆମେ ତାକୁ ଦେବୁ ନାହିଁ। କିନ୍ତୁ ଜାଗାଟା ବିକ୍ରି କରିବା ଆମର ଫାଇନାଲ, ତମେ ନିଅ ବା ଆଉ କିଏ ନହଉ, ତା ଦେହରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ ଜାଗା ଫାଇନାଲ ବିକ୍ରି କରିବି। ତା ସ୍ତ୍ରୀ ଏ କଥା କହିବା ପରେ ଫିର୍ ବି ମୋତେ ସନ୍ଦେହ ଲାଗିଲା। ଯେତେବେଳେ ଜଣେ ବାସହରା ହେବ ସେ ମୋତେ କହୁଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗାଁ ମୁରବୀ ପାଖକୁ ତାକୁ ନେଇକି ଗଲି। ଚନ୍ଦ୍ରମଣି ପ୍ରଧାନକୁ ଯାଇ ବିଷ୍ଣୁ ବଳ ଘରେ ପହଞ୍ଚିଲି। ତାଙ୍କ ଗାଁ ମୁରବୀ ହେଉଛି ବିଷ୍ଣୁ ବଳ। ତା ଘରେ ପହଞ୍ଚି ଯାଇକି କଥାବାର୍ତ୍ତା କଲି, ଇଏ ଜାଗା ବିକ୍ରି କରିବ କହୁଛି। ସିଏ ବା ବିଷ୍ଣୁ ବଳ କହିଲା, ହଁ ଠିକ୍, ଗାଁରେ ଆମର ଥାନାରେ ଲେଖାପଢ଼ା ହେଇଛି, ଇଏ ମାସ ଲାଷ୍ଟକୁ 4,50,000 ଯଦି ନଦେବ, ତା ବୋହୂ ଆଉ ଛାଡ଼ିବ ନାହିଁ ଘର, ଘର ଅଧା ଭାଗ ନେବ। ଆଉ ଏମାନେ ତ ଫାଇନାଲ ସେ ବୋହୂକୁ ରଖେଇଦେବେ ନା ବୋଲି କହୁଛନ୍ତି, ଆଉ ପୁଣି ଜାଗା ବିକ୍ରି କରିବ ନାହିଁ, 4,50,000 ଟଙ୍କା କେଉଁଠି ଆଣିଦେବ? ଆ ଦେହରେ କିଛି କ୍ଲେମ୍ ନାହିଁ, ତୁ ଗୋଟେ କାମ କରେ, ତୁ ସେ ଜାଗା ନିଏ। 50,000 ଟଙ୍କା ତା ବୋହୂକୁ ଗଣିଦେଲି। ଦେବା ପରେ ସେମାନେ ଗଲେ ଥାନାକୁ। ଥାନାରେ ତାଙ୍କର ରଫାନାମା କରି ସେଠି ପଇସା ପତ୍ର ଇଏ କରି ସେଠି କେସ୍ଟାକୁ ଫାଇନାଲ କରିକି ଆସିଲେ। ଆସିବା ପରେ ଗୋଟେ ଆସି ପହଞ୍ଚିଚିନି ପୁଣି ତହସିଲରେ, ସେଠି ଗୋଟେ ଫର୍ଣ୍ଣିଚର ଦୋକାନୀ ଆସି ପହଞ୍ଚିଲା। କହିଲା, ମୋର ତୋ ଝିଅ ବାହାଘରକୁ ମୋଠୁ ଫର୍ଣ୍ଣିଚର ନେଇଥିଲୁ, ଏପର୍ଯ୍ୟନ୍ତ ମୋତେ ପଇସା ଦେଇନୁ, ମୋ ପଇସା ଦିଏ। ସେଠି ସେ ବୁଢ଼ା ସହିତ ଝଗଡ଼ା କଲା।
ସେଠି ମୁଁ ଦେଲି 22,000 ଟଙ୍କା ଫର୍ଣ୍ଣିଚର ଦୋକାନୀକି, ଫୋନ୍ ପେରେ ପେମେଣ୍ଟ କଲି। ଫୋନ୍ ପେରେ ପେମେଣ୍ଟ କରିସାରିଲା ପରେ ତା ଝିଅ ଆସିଥିଲା। ତା ଝିଅକୁ 28,000 ଟଙ୍କା ମୋଠୁ ନେଇ ବୁଢ଼ା ଦେଲା। 28, 22, 50,000, 4,50,000 ଟଙ୍କା ଦେଲି କାହାକୁ ନା ତା ବୋହୂକୁ। ବାକି ଅବଶିଷ୍ଟ ପଇସା ଆମର ଯେତିକି କଥାବାର୍ତ୍ତା ହେଇଥିଲା, ମୁଁ ଆସି ତାଙ୍କ ଘରେ ଟୋଟାଲ ବିଷ୍ଣୁ ବଳ ସାମ୍ନାରେ ପେମେଣ୍ଟ କଲି। 6 ଜଣଙ୍କ ଭଦ୍ରଲୋକଙ୍କ ସାମ୍ନାରେ ପେମେଣ୍ଟ କଲି। ଆ ଦେହରେ ଦୋଷ ମୋର କେଉଁଠି ରହିଲା? ସିଏ ଯାଇକି କହୁଛି ମୁଁ ବେସାହାରା ହେଇଗଲି, ମୋତେ ଗୁଣ୍ଡା ଲଗେଇଲା, ମୋତେ ମାଡ଼ ମାଇଲା, ମୋ ସହିତ ଝଗଡ଼ା କଲା, ମୋ ଘର ନେଇଗଲା। ଆ ଦେହରେ କୌଣସି ସତ୍ୟତା ନାହିଁ। ମୁଁ ଚାହୁଁଛି ଉଚିତ ନ୍ୟାୟ ଦିଆଯାଉ। ମୁଁ ଚାହୁଁଛି ପ୍ରକୃତ ଦୋଷୀ ଯଦି ମୁଁ ହେଇଥାଏ, ମୋତେ ଉଚିତ ଦଣ୍ଡ ମିଳୁ। ମୁଁ କାହିଁ ଜଣଙ୍କ ଘର ନେଇଯିବି କି କାହାର କ୍ଷତି କରିଦେବି, କାହାକୁ ବାସହରା କରିଦେବି, ସେ ଲୋକ ମୁଁ ନୁହେଁ। ଯଦି ପ୍ରକୃତ ନ୍ୟାୟ ଆପଣମାନେ ଚାହୁଁଛନ୍ତି ଖୋଜିବା ପାଇଁ, ପ୍ରକୃତ ନ୍ୟାୟ କ'ଣ, ତୁରନ୍ତ ତଦନ୍ତ କରନ୍ତୁ, ପୋଲିସକି କହନ୍ତୁ, ପ୍ଲସ୍ ମିଡ଼ିଆକୁ କହନ୍ତୁ। ସେ ସଠିକ୍ ଯେଉଁଟା ସତ ସେ ଯାଇକି ନିଜେ ବାହାର କରୁ। ଆପଣମାନେ ମୋତେ କିଛି ନ ଜାଣିକି ଯେଉଁ ହିସାବରେ ମୋତେ କିଏ କହୁଛି ଚୋର, କିଏ କହୁଛି ଠକ, କିଏ କହୁଛି 420 ଧାରାରେ ତାକୁ ଆରେଷ୍ଟ କରାଯାଉ, କିଏ କହୁଛି ତା ବଂଶ ବୁଡ଼ିଯାଉ, କିଏ କହୁଛି ଜଗନ୍ନାଥ ସହିବନି, କିନ୍ତୁ ସେମିତି ଲୋକ ଭାଇ ମୁଁ ନୁହଁ।
ବୃଦ୍ଧ ଦମ୍ପତି କହିଥିବା କଥା ଏବଂ ରୋହିତ ବେହେରାଙ୍କ କଥା କୌଣସି ତାଳମେଳ ଖାଉନାହିଁ। ତେଣୁ ପ୍ରକୃତ ସତ୍ୟକୁ ଖୋଜି ବାହାର କରିବାକୁ ଆମେ ପହଞ୍ଚିଥିଲୁ ଗୁପ୍ତି ଅଞ୍ଚଳରେ। ସେଠାକାର ଗାଁର ମୁରବୀ ଏବଂ ସାଧାରଣ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଜାଣିଛି କ'ଣ, ଚଣ୍ଡ ପ୍ରଧାନ ଆଉ ସର୍ବେଶ୍ୱର ଦାସ ଏଇ ଦୁଇ ଜଣ ମୋତେ ଗୁପ୍ତି ବଜାର ଉପରେ କହିଲେ ଦାଦା, ଚଣ୍ଡ ପ୍ରଧାନ କହିଲା, ଦାଦା ଗୋଟେ କାମ ଅଛି, ଆଜି ଟିକେ ଯିବା ଆମେ ରୋହିତ କତିକି। ମୁଁ କହିଲି କ'ଣ କାମ? ନା ମୁଁ ଜାଗା ବିକ୍ରି, ଜାଗା ତ ବିକ୍ରି କରୁଛୁ, କାହିଁ ତ ଭୂତ ପଶୁନି ମୁଣ୍ଡରେ, ତୁ ଏଇସବୁ କଥା, ତୁ ରହିବୁ କେଉଁଠି? ମୁଁ ତାକୁ ବିଭିନ୍ନ ପ୍ରକାର କଥା କହିଲି। କହିସାରିଲା ପରେ କହିଲି ନା ଦାଦା ହେବ ନା, ମୁଁ ସେ ବୋହୂ କେମିତି ବିଦା କରିବି ସେ କଥା ମୁଁ ଚିନ୍ତା କରୁଛି। ଆଉ ଭଲ କଥା, ତୁ ବୋହୂ ବିଦା କରିବୁ, ମୁଁ ଚାଲ ଯାଉଛି। ଆମେ ସର୍ବେଶ୍ୱର ମୁଁ ଗଲୁ, ସେ ପଳାଇଥିଲା, କହିଲା ମୁଁ ଯିବି ନା, ତମେ ଦୁଇ ଜଣ ଯା। ଆମେ ଦୁଇ ଜଣ ଗଲୁ। ମୁଁ ଯାଇକି ରୋହିତକୁ, ସେ ମୋର ପୁଅ ହେବ, ମୁଁ ତାକୁ ଶ୍ୱଶୁର ଡାକେ। ମୁଁ କହିଲି ଶ୍ୱଶୁରେ ଗୋଟେ କାମ କର, ବସିକି ଆଲୋଚନା କଲୁ। ଆଲୋଚନା କଲା ପରେ ଦାଦା 12 ଲକ୍ଷ ଟଙ୍କାରୁ ଅଧିକା ହେଲେ ମୁଁ ଦେଇପାରିବି ନା, ଜାଗା ପ୍ଲସ୍ ଘର, ସେ ଯେତିକି ମାତ୍ର ଜାଗା ସେତିକିରେ ମୁଁ 12 ଲକ୍ଷ ଟଙ୍କା ଦେବି। ମୁଁ କହିଲି ଶ୍ୱଶୁର ଶୁଣ ମୋ କଥା, ମୁଁ ତ ମୋ ବାପ, ମୁଁ ଲାଷ୍ଟ କଥା କହୁଛି, ତୁମେ 13 ଲକ୍ଷ ଟଙ୍କା ଦିଅ। ତା ଦେହରେ ରୋହିତ ରାଜି ହେଲା, କହିଲା ଆପଣଙ୍କ ପାଟିରୁ ବାହାରିଲାଣି ମାନେ ମୁଁ ସେଇ 13 ଲକ୍ଷ ଟଙ୍କା ଦେବି। ସେ 13 ଲକ୍ଷ ଟଙ୍କା କଥା ରାଜି ହେବାରୁ ଆମେ ଆସିଲୁ ଦୁଇ ଜଣ। ଆସିକିରି ସର୍ବେଶ୍ୱରକୁ କହିଲି, ମୁଁ ଚଣ୍ଡୁକୁ କହିଦେବୁ 13 ଲକ୍ଷ ଟଙ୍କା ଫାଇନାଲ୍ ହେଲା। ତାପରେ ମୋ କତିକି ଆଉ କିଛି ଖବର ଯାଇନି କି ଚଣ୍ଡ ମୋତେ ଆଉ ଦେଖା କରିନି କି ସେ ବିଷୟରେ ଆଉ କିଛି କଥା କହିନି। ତାପରେ କବଲା କରିବା କଥା ଶୁଣିଲି। ମୋତେ ସର୍ବେଶ୍ୱର କହିଲା ଭାଇ ଆଉ ଆଜି କବଲା ହେଉଛି, ଆମେ ଯିବା। ଚଣ୍ଡ ବି ସେ କଥା ମୋତେ ଗୁପ୍ତି ବଜାରରେ କହିଲା। ଆମର ବିଷ୍ଣୁନା, ମହେଶ ଦଳେଇ, ସର୍ବେଶ୍ୱର ଦାସ, ଅଜାମ୍ବର ଦାସ।
ଆପଣ ଯେତେବେଳେ କବଲା କରିବା ପାଇଁ ଯାଇଥିଲେ, ସେତେବେଳେ ପଇସା ପତ୍ର କାରବାର ହେଇଥିଲା?
ଆଜ୍ଞା, ହଁ, ପଇସା ପତ୍ର ସେଠି କାରବାର ହେଲା। 4,50,000 ଟଙ୍କା ସେଇ ନଗଦ ପଇସା ନେଲା। ତାପରେ ମୁଁ ପଚାରିଲି ବିଷ୍ଣୁନା ଆକାଉଣ୍ଟକୁ କେତେ ପଇସା ଯାଇଥିଲା, 8 ଲକ୍ଷ ନା 9 ଲକ୍ଷ ଟଙ୍କା ବିଷ୍ଣୁ ଆକାଉଣ୍ଟକୁ ଯାଇଥିଲା। ଏଇ ତା ବୋହୂ ନେଲା ପୁଣି 4,50,000 ହେଇଗଲା। ସଙ୍ଗେ ସଙ୍ଗେ ତା ବୋହୂକୁ ହିସାବ କରିକି ଟୋଟାଲ 15 ଲକ୍ଷ।
କେତେ ଟଙ୍କା କରାଯାଇଥିଲା?
15 ଲକ୍ଷରୁ 1 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ସେ ଆଗକୁ ନେଇଥିଲା ବୋଲି କହିଥିଲା। ଆଉ 14 ଲକ୍ଷ ଟଙ୍କା
ଆପଣଙ୍କ ସହିତ ତ 13।
ମୋ ନାଁ ବିଷ୍ଣୁଚରଣ ବଳ, ମୋ ଘର ଗୁପ୍ତି। ମୁଁ ଯେତିକି ଜାଣିଛି ଆଜ୍ଞା, ମୋ କହିବା ତ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଘରେ ଅଛି। ରୋହିତ ଭାଇ କେତେବେଳେ ସେ ପହଞ୍ଚନ୍ତି କ'ଣ ମୁଁ କହିପାରିବି ନାହିଁ। ସେ ସବୁବେଳେ କହି ମୁଁ ଜାଗା ବିକ୍ରି କରି ମୋ ବୋହୂକୁ ପଇସା ଦେବି, ଏଠି ରହିବ ନାହିଁ। ମୁଁ ତାକୁ ମନା କରିଛି ବାରମ୍ବାର ଯେ ତାର ମୋ କତିକି ପ୍ରାୟ ଯାଏ, ଚଣ୍ଡ ତୁ ଜାଗା ବିକ୍ରି କଲେ ତୁ ଅନଥା ହେଇଯିବୁ, କେଉଁଠି ଜାଗା ନାହିଁ, ଗୋଟିଏ ଜାଗା କରିକି ବିକ୍ରିରୁ ପର ଜାଗାକୁ ଜବରଦସ୍ତ ରହିଲୁ, ତାକୁ ଗାଁରେ ଲୋକ ସମର୍ଥନ କରି ଜାଗା ଖଣ୍ଡେ କିଣିଛୁ, ତୁ ଜାଗା ବିକ୍ରି କରିନା, ବରଂ ଘର ଛାଡ଼ି ପଳା, ତୋ ସ୍ତ୍ରୀକି ନେଇ ପଳା, ପୁଅ ଅଛି, ରୋଜଗାର କରିକି 4.5 ଲକ୍ଷ ଟଙ୍କା ଦେଇଦେବୁ। କହିଲା ମୁଁ ଜାଗା ବିକ୍ରି କରିବି, ତୋ ଇଚ୍ଛା। ରୋହିତ ଭାଇ ସେ ଅଚାନକ ଦିନେ ମୋ ଘରେ ପହଞ୍ଚିଲେ। ରୋହିତ ଭାଇ କହିଲା ଯେ ବିଷ୍ଣୁ ଭାଇ, ମୁଁ ତୋ ପାଖକୁ ଆସିଛି, ଚଣ୍ଡ ଏଇଭଳିଆ କହୁଛି ଜାଗା ବିକିବ, ତ ବହୁତ ଥର ମନା କରିସାରିଲା ପରେ ସେ ଜାଗା ବିକ୍ରି କରିବାକୁ କହୁଛି, କିନ୍ତୁ ତୁମେ ମୁରବୀ ଦୃଷ୍ଟି ମୁଁ ତୁମକୁ ପଦେ ପଚାରୁଛି। ତା ଉପସ୍ଥିତିରେ ବି ମୁଁ ମନା କଲି, ଚଣ୍ଡ ତୁ ଜାଗା ବିକ୍ରି କରେ ନାହିଁ। ସେ କହିଲା ମୁଁ ଜାଗା ମୋର ଫାଇଲାଣ ବିକ୍ରି କରିବି।
ରାଗିବା ସମୟରେ ଏମିତି କରୁଛନ୍ତି ନା?
ନା, ରାଗି ନା, ସେ ବହୁତ ଦିନ ହେଲା ଥାନା କୋର୍ଟ ଯାଇଛି ବୋହୂ ବିଷୟରେ। ତାର ବୋହୂର ତାର ଦ୍ୱନ୍ଦ୍ୱ ଲାଗିଲା। ବୋହୂ କହିଲା ମୁଁ ରହିବି 2 ବଖରା ଘର ନେବି, ଇଏ କହିଲା ମୁଁ ଗୋଟେ ବଖରା ଦେବି। ଏଇଟା 2ଟା ପଞ୍ଚାୟତରେ ଆଜ୍ଞା କାରବାର ହେଇଛି, ଡେରା କୁରୁଣ୍ଡି ପଞ୍ଚାୟତ, ଗୁପ୍ତି ପଞ୍ଚାୟତ ବସିକି ଥାନାକୁ ବନ୍ଦ କଥା ଯାଇଛି।
ଶ୍ୱଶୁର ଆଉ ବୋହୂର କଳିରେ କ'ଣ ଏଇଭଳିଆ କାମ ଜଣେ କରିପାରିବ?
କଲା ସେ ତାର ତା ପୁଅ କହିଲା ଆମେ ଏଇଠି ରହିବୁ, ଆଉ ସେ କହିଲା ମୁଁ ଗୋଟେ ବଖରା ଘର ଦେବି, ଇଏ କହିଲା ମୁଁ 2 ବଖରା ଘର ନେବି। ଏଇ ପାଇଁ ଦ୍ୱନ୍ଦ୍ୱ ହେଲା। ମୁଁ 4.5 ଲକ୍ଷ ଦେଇଦେବି, ତୁ ପଳେଇ ଯା ଏଇଠୁ। ସେ କହିଲା ମୁଁ 4.5 ଲକ୍ଷ ଦେଲେ ପଳେଇଯିବି। ଫାଇଲାଣ ହେଲା। ଫାଇଲାଣ ଭିତରେ ଇଏ ରେଟ୍ କଥା ରୋହିତ ରାଗି ନୁହଁ, ଭଲରେ ଭଲରେ କଥା ହେଲା ଯେ ମୁଁ ଜାଗା ବିକିକି ତାକୁ କ୍ଲିୟର କରିଦେବି, ମୁଁ ଅନ୍ୟ ଜାଗାରେ ରହିବି, ଏ ଜାଗାରେ ମୁଁ ରହିବି ନାହିଁ।
ରାଗି କେମିତି କରିଛନ୍ତି? ଆଚ୍ଛା, କେତେ ଟଙ୍କାରେ କରାଗଲା?
ଇଏ କଥା ହେଲା ତାଙ୍କର, ଇଏ ମୋ ସାମ୍ନାରେ ଯେତେବେଳେ କଥା ହେଲା ଯିଏ 13 14 14ରେ ମୁଁ ତା ହାତ ଗୋଡ଼ ଧୋଇଲି। ରୋହିତ ମୋର ସାନ ଭାଇ, ମୁଁ କହିଲି ଦେଖ ରୋହିତ, ମୁଁ ଗୋଟେ ବଡ଼ ଭାଇ ଦୃଷ୍ଟିରୁ ତା ହାତ ଧରୁଛି, ଗରିବ ଲୋକ, ତାକୁ 14 ଲକ୍ଷ ଫାଇନାଲ୍ କରେ। ଫାଇନାଲ୍ କରିସାରିଲା ପରେ ଚଣ୍ଡିଆ କହିଲା ମୁଁ 14 ଲକ୍ଷରେ ଦେବି ନାହିଁ, 15 ଲକ୍ଷ ନହେଲେ ମୁଁ ଦେବି ନାହିଁ। ସେ ତାଙ୍କର 2 ଜଣ ବାହାରକୁ ଆସିଲେ, ସର୍ବେଶ୍ୱର ଦାସ ବି ସେଠି ଥିଲା। ତାଙ୍କର କ'ଣ କଥା ହେଲେ 2 ଜଣ ହେଇକି ସେଠି କହିଲେ ଆମର ଫାଇନାଲ୍ ହେଇଗଲା 15 ଲକ୍ଷ।
ଆଚ୍ଛା, ଯୋଉ 15 ଲକ୍ଷରୁ କ'ଣ କେମିତି କୋଉ ଆକାରରେ ପଇସା ଦେଲେ?
ଆଜ୍ଞା 15 ଲକ୍ଷରେ ସିଏ ଆଖିରେ ଦେଖିଛି ମୁଁ 14 ଲକ୍ଷ।
ଆଖିରେ କେତେ ଟଙ୍କା ଦେଖିଛନ୍ତି?
ସିଏ କହିଲା ମୁଁ ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେଇଛି।
କେମିତି ସେ କୋଉ
14 ଲକ୍ଷ ଯେଉଁ ହେଲା, ତା ବୋହୂ ଯିଏ ନେଲା 4.5 ଲକ୍ଷ, ସେ ମାନେ ଆମର ରେଜିଷ୍ଟ୍ରି ପାଖରେ ଉପସ୍ଥିତରେ ନେଇଗଲା, 4.5 ଲକ୍ଷ ନେଇଗଲା।
ପୂର୍ବରୁ ଲକ୍ଷେ ଟଙ୍କା
ଲକ୍ଷ ଟଙ୍କା ନେଇଥିଲା, 5.5 ଲକ୍ଷ ଟଙ୍କା ପାଇଗଲା ମୋ ଜାଣିବାରେ। ତାପରେ ତାର କରଜ ବାରଜ ଥିଲା, ସିଏ ଯେଉଁ ଫର୍ଣ୍ଣିଚର ବାଲା ସିଏ କିଛି ନେଲା। ଯିଏ ଟଙ୍କା ଯେତେବେଳେ ଦିଆ ନିଆଣି ହେଲା, ଆମେ କହିଲୁ ଆଉ ଲକ୍ଷେ ତୋର କୁଆଡ଼େ ଯାଉଛି? ଇଏ ତ ଖୁଚୁରା ମୁଚୁରା ହିସାବ ଦେଲୁ ଆଜ୍ଞା, ସବୁ ମନେ ରହୁନି। ଖୁଚୁରା ମୁଚୁରା କଲା ଆଉ ଲକ୍ଷେ ଟଙ୍କା କୁଆଡ଼େ ଯାଉଛି? ନା ମୁଁ ଆଗରୁ ଆଡ଼ଭାନ୍ସ ନେଇଛି, ଆଉ ଇଏ 9 ଲକ୍ଷ ଟଙ୍କା କ'ଣ ହେବ? 9 ଲକ୍ଷ ଟଙ୍କା ମୋର ବିଷ୍ଣୁ ଭାଇ ଆକାଉଣ୍ଟକୁ ଛାଡ଼, ମୋ ଆକାଉଣ୍ଟକୁ ଛାଡ଼ିବାକୁ କହିଲା। କିଏ? ଚଣ୍ଡ କହିଲା।
କାହାକୁ କହିଲା?
ରୋହିତକୁ କହିଲା। ରୋହିତ କହିଲା ହଉ ମୁଁ ତା ଆକାଉଣ୍ଟକୁ ଛାଡ଼ି ଦେଉଛି। ସେ ମୋ ଆକାଉଣ୍ଟକୁ ଛାଡ଼ିଲା। ଯଦି ଛାଡ଼ିଲା କିଛି ଦିନ ପରେ ମୁଁ ପୁଅ ନା ମୁଁ କହିଲି ମୋ ଆକାଉଣ୍ଟରେ ପଇସା ଉଠିପାରେ ନା, ମୋ ପୁଅ ଆକାଉଣ୍ଟକୁ ଛାଡ଼। ମୋ ପୁଅ ଆକାଉଣ୍ଟକୁ ଛଡ଼ାଗଲା। ପୁଅକୁ ପଚାରିଲି ରୋହିତର ପଇସା ଗଲା କି? ସେ କହିଲା ହଁ ଆସିଛି। ତାପରେ ଆମେ ଆସିଲୁ, ରେଷ୍ଟି ଫେଷ୍ଟି ସରିଗଲା, ଆମେ ଖାଇ ପିଇକି ଆସିଲୁ। ଆସିବା ପରେ କିଛି ଦିନ ପରେ କହିଲା ମୁଁ ଜାଗା କିଣି ମୋତେ ପଇସା ଦିଏ। ମୁଁ ତୁ ହୁ କିନି କହୁଛୁ ପଇସା କାହିଁ? ପୁଣି ସମୟ ଦରକାର, 8-9 ଲକ୍ଷ ଟଙ୍କା ଉଠେଇବି ନା। କହିଲା କେତେ ଅଛି? ପୁଅକୁ ପଚାରିଲି, ପୁଅ କହିଲା ନହେଲେ ମୁଁ ତାକୁ 4 ଲକ୍ଷ ଟଙ୍କା ଦେଇଦେଉଛି। ରୋହିତ ଆସି ପହଞ୍ଚିଲା। ରୋହିତ ମୁଁ ଏ ସର୍ବେଶ୍ୱର ଆସିଲା, 4 ଲକ୍ଷ ଟଙ୍କା ଦେଲି। କ'ଣ ହେବ ଏ 4 ଲକ୍ଷ ଟଙ୍କା? ନା ମୁଁ ଗୋଟେ ଲୋନ୍ କରିବି, ବରୋଦା ବ୍ୟାଙ୍କରେ ଡିପୋଜିଟ୍ କରିବି, ଆଉ ଅବଶିଷ୍ଟ କିଛି ଲୋନ୍ ଆଣିଲେ ମୁଁ ବଡ଼ ବଡ଼ ଭଲ ଜାଗା ଠିକ୍ କରିଛି, ଜାଗାଟା କିଣିବି। 4 ଲକ୍ଷ ନେଲା ମୋଠୁ ସର୍ବା ଦାସ ଉପସ୍ଥିତରେ, ରୋହିତ ଉପସ୍ଥିତରେ ନେଇ 4 ଲକ୍ଷ ଟଙ୍କାରୁ 3,50,000 ଟଙ୍କା ଡିପୋଜିଟ୍ କଲା। ଯିଏ ଜାଗାବାଲାକୁ 50,000 ଟଙ୍କା ଆଡ଼ଭାନ୍ସ କରିବ ବୋଲି ରହିଲା, ରଖିଲା। ସର୍ବା ବି ଏବେ ପଚାରିଲେ କହିବ। ତାପରେ ଆଉ ରହିଲା ମୋ ଉପରେ 5 ଲକ୍ଷ ଟଙ୍କା ମୋ ପୁଅ ବ୍ୟାଙ୍କରେ ରହିଲା, ଏବେ ବି ଅଛି। ତାର ତ ଯାଇଛି କେଉଁଠି, ଆଉ ମୋତେ କହୁଛି ଯେଉଁଠି ଦେଖିବି ତାକୁ ହାଣିଦେମି, ଅମକ କରିମି ଟମକ କରିମି।
ତମ ନାଁ କହିକି ତମକୁ ଦେଲା ଟଙ୍କା ତାପରେ ତମ କତିରୁ ଟଙ୍କା ନବା ପରିବର୍ତ୍ତେ ବର୍ତ୍ତମାନ ଗାଁ ଗାଁରେ ବୁଲୁଛନ୍ତି, କହୁଛନ୍ତି ଯେ କି ମୁଁ ବେସାହାରା ହେଇଯାଇଛି, ମୋତେ ମୋ କତିରୁ ଜାଗା ନେଇଯାଇଛନ୍ତି।
ଦେଲା।
ଏଇ ଯୋଉ କବଲା କରାଯାଇଛି ଇଏ ଆକାରରେ ନେବା ପାଇଁ।
ନା ନା, କବଲା ସେ ମାନେ ଖୁସିରେ କବଲା କଲା। ତା ବୋହୂ ବି ଝାମେଲା କରିଥିଲା, କବଲା ବନ୍ଦ କରୁଥିଲା। ଇଏ କହିଲା ମୁଁ କବଲା କରିବି।
ତାହେଲେ କ'ଣ ରହୁଛି ଆ ଦେହରେ? କ'ଣ
ଆ ଦେହରେ ରହସ୍ୟ କିଛି ନାହିଁ, ସିଏ ତାର ସବୁ ଭୁଲ କଥା କରୁଛି ଆଜ୍ଞା, ରୋହିତର କିଛି ଦୋଷ ନାହିଁ।
ଆଚ୍ଛା, କ'ଣ ପାଇଁ ଏମିତି କରିବାର କାରଣଟା?
କାରଣ କ'ଣ, ତାକୁ କିଛି ଲୋକ ତାକୁ ଭତଉଚିନି ତା ପଇସା ଖର୍ଚ୍ଚ କରିବାକୁ, ଭତଉଚିନି କିନ୍ତୁ ତା ପଇସା ଖର୍ଚ୍ଚ କରି ଯେଉଁ 4 ଲକ୍ଷ ନେଇକି ଡିପୋଜିଟ୍ କରିଛି ବ୍ୟାଙ୍କରେ, ଏବେ ହାତିନା ବରୋଦା ବ୍ୟାଙ୍କ ଚେକ୍ କରାଯାଉ, ସେ ବରୋଦା ବ୍ୟାଙ୍କରେ ଡିପୋଜିଟ୍ ଥିବ କି ଉଠେଇ ନେଲାଣି କ'ଣ ସେ ଭଗବାନ ଜାଣିଥିବେ। କିନ୍ତୁ 5 ଲକ୍ଷ ଟଙ୍କା ମୁଁ ଆପଣଙ୍କ ସାମ୍ନାରେ କହୁଛି ମୋ ପୁଅ ଆକାଉଣ୍ଟରେ ଅଛି।
ସର୍ବେଶ୍ୱର ଦାସ ସାଗୁପ୍ତି। ମତାମତ କ'ଣ, ଚଣ୍ଡକିଶୋର ପ୍ରଧାନ ମୋତେ କହିଲା ଯେ ଭାଇ ମୋ ଜାଗାଟା ବିକିବା, ଆଉ ବହୁ ଅଳିଆ ଅଛି, ବହୁ ପଇସା ନେବା ପାଇଁ 4.5 ଲକ୍ଷ କହୁଛି। ମୁଁ ବହୁତ ଚେଷ୍ଟା କଲା ପରେ କିଛି ହେଇପାରିଲା ନାହିଁ, ଆଉ ଟିକେ ରୋହିତ ବେହେରା ପାଖକୁ ଯିବା। ଆମେ ଦୁଇ ଜଣ ରୋହିତ ବେହେରା ପାଖକୁ ସକାଳେ ଯାଇ ପହଞ୍ଚିଲୁ। ରୋହିତ ବେହେରାକୁ କହିଲୁ, ଦେଖ ଭାଇ ଗୋଟେ ଜିନିଷ ହେଉଛି, ତାର ଅସୁବିଧା, ସେ ଜାଗା ବିକିବାକୁ ଆଇଛି, କ'ଣ ହେଉଛି କୁହ। କହିଲେ ଚନ୍ଦ୍ରମଣି ଭାଇ ତୁମେ ଜାଗା ବିକ ନା, ସର୍ବହରା ହେଇଯିବ, ଜାଗା କାହିଁ ବିକିବ, ତୁମେ ଯେଉଁଠି ଯେମିତି ହେଲେ ବୋଉଟାକୁ ଆଡ଼ଜଷ୍ଟ କର, ଆଉ ଜାଗା ବିକ ନା, ଦେଖିବା କ'ଣ ଯେମିତି ହେଲେ ଯେମିତି ଆଡ଼ଜଷ୍ଟ କରିବା, ଯାହା କରିବା। ଇଏ କହିଲା ନିଷ୍ପତ୍ତି ନେଲା ମୁଁ ଜାଗା ବିକିବି। ସେଠି ପ୍ରଥମ ଦିନ ଗଲା, ଦ୍ୱିତୀୟ ଥର ପୁଣି ଗଲୁ, ପୁଣି ଚନ୍ଦ୍ର ଭାଇ ମୋ କତିରେ ପହଞ୍ଚିଲା, ଫୋନ୍ କଲା, ସର୍ବେଶ୍ୱର କେଉଁଠି ଅଛୁ? ମୁଁ କହିଲି ମୁଁ କଚେରୀପୁର ଅଛି। କହିଲା ମୁଁ କଚେରୀପୁର ଯାଉଛି, ଆଉ ତୁ ଚାଲ ଯିବା। ସେ ଗଲୁ, ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚିଲେ ରୋହିତ କତିରେ, ମୁଁ ଯାଇ ପହଞ୍ଚିଲି। ଆଉ କ'ଣ କହୁଛୁ କହ, ତୁ ଜାଗାଟା ବିକିବ କହୁଛୁ ଫାଇନାଲ୍, ସେ ତ ନିଷ୍ପତ୍ତି ନେଇସାରିଲାଣି ବିକିବ, ଆଉ ବିକିବା ପାଇଁ ସ୍ଥିର କରିସାରିଲାଣି, ଆଉ ସେ ପଛକୁ ଯିବ ନାହିଁ, କ'ଣ କହୁଛୁ? କହିଲା ଏ ରେଟ୍ ଯାହା ହେଲେ 12 ଲକ୍ଷ ଟଙ୍କା ମୁଁ ରେଟ୍ ଦେବି। 12 ଲକ୍ଷରୁ 12 ଲକ୍ଷ 50 ପର୍ଯ୍ୟନ୍ତ କହିଲା।
ଜାଗା ସହିତ ଘର ନା
ଘର ଝିଅ ସହ କଥା ହେଲା। କଥା ହେଲା ପରେ ପୁଣି ତୃତୀୟ ବାର କଥା, ତୃତୀୟ ବାର ଖଗେଶ୍ୱର ଭାଇକି କହିଲା, ମୁଁ କହିଲି ଖଗେଶ୍ୱର ଭାଇକି, ଚନ୍ଦ୍ରମଣି ବି କହିଲା। କହିଲା ପରେ ଖଗେଶ୍ୱର ଭାଇକି ନେଇ ପହଞ୍ଚିଲୁ। ଖଗେଶ୍ୱର ଭାଇ ପହଞ୍ଚିଲୁ, ରୋହିତ କହିଲା ଦାଦା ଆସୁଛନ୍ତି, ଆଉ ଖଗେଶ୍ୱର ଭାଇକି ଦାଦା ଡାକନ୍ତି, ଆଉ ଦାଦା ଆସିଛନ୍ତି, ଦାଦା କ'ଣ କୁହ ତମେ କୁହ। କହିଲା ମୁଁ ପଦେ ପଦେ କଥା କହିବି, ମୋ କଥା ରଖିବୁ ବାପ ଶ୍ୱଶୁରେ, ମୁଁ ତାହେଲେ କହିବି। ତୁ ଗୋଟେ କାମ କରେ, 13 ଲକ୍ଷ କରିଦିଏ। ସେଠୁ ତାପରେ 13 ଲକ୍ଷ କଥା ହେଲା ପରେ ଚନ୍ଦ୍ରମଣି ପ୍ରଧାନର ମନ ଅସନ୍ତୋଷ ରହିଲା। ତାପରେ ଖଗେଶ୍ୱର ଭାଇକି ଡାକିଲା ନାହିଁ କି ମୋତେ ଡାକିଲା ନାହିଁ। ତାପରେ 2 ଦିନ ଅତିକ୍ରମ କଲା ପରେ ମୋତେ କହିଲା ସର୍ବେଶ୍ୱର କ'ଣ କରିବା କୁହ, ରୋହିତ ବେହେରା କତି ଆଉ ଟିକେ ଚାଲିଯିବା।
ମୁଁ ସେଠୁ ରୋହିତ ବେହେରା, ରୋହିତ ବେହେରା କ'ଣ କରିବା? ଚନ୍ଦ୍ରମଣି ପ୍ରଧାନ କହିଲେ, ଆମ ଗାଁ ବିଷ୍ଣୁ ବଳ ମୋର ବି ଅଛି, ଆଉ ବିଷ୍ଣୁ ବଳ କତିକି ଆମେ ଟିକେ ଯିବା। ସବୁ ରୋହିତ ବିଷ୍ଣୁନା ସହିତ ଫୋନ୍ରେ କଥାବାର୍ତ୍ତା ହେଲେ। ହେଲା ପରେ ରୋହିତ ବେହେରା ଆସି ବିଷ୍ଣୁନା ଘରେ ପହଞ୍ଚିଲା। ଚନ୍ଦ୍ରମଣି ଯାଇଛି, ମୁଁ ବି ଯାଇଛି। ଯାଇ ବସିଲୁ, କଥା ହେଲୁ। ବିଷ୍ଣୁନା କହିଲା, ଦେଖେ ରୋହିତ, ଗୋଟେ ପିଲା ଜାଗା ବିକି ଦେଉଛି, ଢିଅ ବାଡ଼ି ଘର ସହ ବିକି ଦେଉଛି, ଗୋଟେ କାମ କର, କ'ଣ ଗୋଟେ କଥାବାର୍ତ୍ତା ହେବ। ତାଙ୍କର ଆସିକି ପଦାରେ ଚନ୍ଦ୍ରମଣି ଆଉ ରୋହିତ କ'ଣ କଥା ହେଲେ। କଥା ହେଇକି ପୁଣି ଘରକୁ ଗଲେ। ଘରକୁ ଗଲା ପରେ କଥା ଫାଇନାଲ୍ ହେଲା, 15 ଲକ୍ଷ ରେଟ୍ ହେଲା। 15 ଲକ୍ଷ ରେଟ୍ ହେଲା ପରେ ଆମେ ସବୁ, ରୋହିତ କହିଲା, କ'ଣ କରିବା, କବଲା କେଉଁ ଦିନ ହେବ? କବଲା ମନ ନାହିଁ ଅବଶ୍ୟ। କବଲା ଡେଟ୍ ଫିକ୍ସ କରାହେଲା। ସିଏ ତା'ର ଲକ୍ଷେ ଟଙ୍କା ନେଇଯାଇଛି ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଚନ୍ଦ୍ରମଣିକି ପଚରାଯାଏ, 15 ଲକ୍ଷ ତ କଥା ହେଲା, 14 ଲକ୍ଷ କ'ଣ, ଆଉ ଲକ୍ଷେ? ନା, ମୁଁ ଆଗରୁ ନେଇଯାଇଛି। ଆମେ ବି ଟଙ୍କା ଦେଖିନୁ, ଆଖିରେ ଦେଖିନୁ, ଜାଣିନୁ, ମୁଁ ଆଗରୁ ନେଇଯାଇଛି। ରୋହିତ ପଚାରିଲା, କ'ଣ ଚନ୍ଦ୍ରମଣି ବାବୁ ତୁମେ ନେଇନା? କହିଲା, ହଁ ନେଇଛି। ଏଇ ପ୍ରକାର କଥା ଭିତରେ ସ୍ଥିର ହେଲା। ବିଷ୍ଣୁନା ଘରେ ବସିଲୁ। ବିଷ୍ଣୁନା ଘରେ ବି 5 ଥର ବସିଛୁ, ଥରେ ନୁହଁ, 5 ଥର ବସି କଥା ଫାଇନାଲ୍ ହେଇ ତାପରେ କବଲା ଗଲୁ। କବଲା କରାହେଲା, ତା ସ୍ତ୍ରୀ ଯାଇଥିଲା।
ସେ ଯାହା ଅଭିଯୋଗ କରୁଛି, ଇଏ କବଲା କରାଯାଇଥିଲା, ଇଏ ମାନେ ଇଏ ଆକାର ନେଉଥିଲା ଯେ କି ପଇସା ଫେରେଇଲେ ପୁଣି ସେ ଜାଗାଟା ଫେରେଇ ଦେବ, ସେ ଏମିତି କ'ଣ କବଲା ହେଇଥିଲା?
ନା ନା, ସେମିତି କିଛି ନାହିଁ।
ଆଚ୍ଛା, ଆପଣଙ୍କ ସହିତ ସେ କ'ଣ ଟୋଟାଲ ଜାଗା କିଣା ବିକା ଉପରେ କଥା କରିଥିଲା?
ନା ନା, କିଣା ବିକା, କିଣା ବନ୍ଧକ ନାହିଁ, କିଣା ବିକ୍ରି ଉପରେ।
ତେବେ ଏ ଘଟଣାର ତଦନ୍ତ କରି ପୋଲିସ ଯଥାଶୀଘ୍ର ସତ୍ୟାସତ୍ୟ ଖବର ଦେବ ବୋଲି ଆଶା।